ଫୁଲ ସୋରେନ, ଆପଣଙ୍କର କେମିତି ଥିଲା ଅନୁଭୂତି? କାରଣ ଗୋଟେ ଅଭାବ ଅନଟନର ସେ ଦୁନିଆ, ତାପରେ ଆପଣ ବାହାରିକି ଯାଇ ପ୍ରଥମ ଥର ପାଇଁ ଆପଣ ଖେଳିଛନ୍ତି ଆଉ ବିଜୟ ହାସଲ କରିଛନ୍ତି। ପ୍ରଥମେ ଆପଣଙ୍କର ସେ ଅନୁଭୂତି ବିଷୟରେ ଜାଣିବି।
ମୋତେ ତ ଆଜି ବହୁତ ଖୁସି ଲାଗୁଛି। ଆଉ ନବୀନ ପଟ୍ଟନାୟକ ଆମକୁ ଡାକିଲେ ଆଉ କଂଗ୍ରାଚୁଲେସନ୍ ଜଣେଇଲେ ଆଉ ଆମକୁ ମଧ୍ୟ ଟଙ୍କା ବି ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏତେ ବାଟକୁ ଆସିପାରିଛି କେବଳ PT sir, Pyarimohan Bhuyan sir, Debashish sir, Jafar sir, Sukhram ଭାଇ, ଏଇମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟକୁ ଆସିଛି। ଆଉ ସେମାନେ ମୋତେ ଛୋଟବେଳରୁ ଶିଖେଇଥିଲେ ବୋଲି ମୁଁ ଆଜି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ହେଇପାରୁଛି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ସେମାନେ ମୋତେ ଏତେ ଏତେ ଆଗକୁ ଆଣିପାରିଛନ୍ତି, ମୋତେ ଆଜି ବହୁତ ଖୁସି ଲାଗୁଛି।
ନିହାତି, କିନ୍ତୁ ସେ ମୋମେଣ୍ଟ କେମିତି ଥିଲା ଆମ ସହିତ ଟିକେ ବାଣ୍ଟିବେ? ଯେତେବେଳେ ଆପଣ ପ୍ରାକ୍ଟିସ୍ କରିଥିଲେ, କେବେ ଭାବିଥିଲେ ଯାଇକି ଇଂଲଣ୍ଡ ମାଟିରେ ଖେଳିବେ, ଅଷ୍ଟ୍ରେଲିଆ ପରି ଦମଦାର ଦଳକୁ ହରେଇବେ ଆଉ ଓଡ଼ିଶା ପାଇଁ ଗର୍ବ ଆଣିବେ? ଫୁଲ, କୁହନ୍ତୁ।
ମୋର ତ ଛୋଟବେଳେ ସ୍ୱପ୍ନ ଥିଲା କି ମୁଁ ଭଲ ଖେଳିବି ଆଉ ମାନେ ଅନ୍ୟ ଦେଶକୁ ଯିବି। ତ ମୁଁ କ୍ରିକେଟ ଖେଳିଲି, ତେବେ ହିଁ ମୁଁ ଅନ୍ୟ ଦେଶକୁ ଯାଇପାରିଲି।
ଛୋଟବେଳୁ କିଏ କିଏ ଘରେ ଥିଲେ? ଟିକେ ଘର ବିଷୟରେ କୁହନ୍ତୁ, କେମିତି ଥିଲା ସେ ଜୀବନ?
ଘରେ ମୋ ବାପା, ମା ଆଉ ଭାଇ, ଦୁଇ ଭାଇ ଆଉ ଜଣେ ଭଉଣୀ ଅଛନ୍ତି ମୋର। କିନ୍ତୁ ଏବେ ମୋ ମା ନାହାନ୍ତି। ତ ଫାଷ୍ଟ ମୁଁ ବ୍ଲାଇଣ୍ଡ ନଥିଲି। ଯେତେବେଳେ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ଖେଳିଲା ବେଳେ ମୋ ଆଖିରେ ବାଉଁଶ ବାଜିକି ମୁଁ ବ୍ଲାଇଣ୍ଡ ହେଲି। ତ ସେତେବେଳେ ସମସ୍ତେ ଦୁଃଖ କରୁଥିଲେ କି ମୁଁ ଭଲ ଜନ୍ମ ହେଇଥିଲି, ଏବେ ମୁଁ ବ୍ଲାଇଣ୍ଡ ହେଇଗଲି। ସମସ୍ତେ ଦୁଃଖ କରୁଥିଲେ। କିନ୍ତୁ
କେତେ ବୟସ ହେଇଥିଲା ସେତେବେଳେ ଆପଣଙ୍କୁ?
ସେତେବେଳେ 6 ବର୍ଷ ହେଇଥିଲା ମୋତେ।
ଆଚ୍ଛା, ତାପରେ ଆପଣ ଷ୍ଟାର୍ଟ କଲେ କ୍ରିକେଟ ଖେଳିବା?
କ୍ରିକେଟ ଖେଳ ମୁଁ ଷଷ୍ଠ ଶ୍ରେଣୀରେ ଷ୍ଟାର୍ଟ କଲି 2018 ମସିହାରେ। ସେତେବେଳେ ବି ଘରେ କେହି ଜାଣିନଥିଲେ। ଯେତେବେଳେ ମୁଁ ଇଣ୍ଡିଆ ଟିମ୍ରେ, ଓଡ଼ିଶା ଟିମ୍ରେ ଯେତେବେଳେ ଖେଳିଲି, ଗୋଟେ ଥର ଓଡ଼ିଶା ଟିମ୍ରେ ଖେଳିଲି, ତାପରେ ବି ଘରେ ଜାଣିନଥିଲେ। ଯେତେବେଳେ ଦ୍ୱିତୀୟ ଥର ମୁଁ ଖେଳିବା ପାଇଁ ଯାଉଥିଲି, ସେତେବେଳେ ହିଁ ମୁଁ ଘରେ ଫୋନ୍ କରିକି ଜଣେଇଥିଲି। ତାପରେ ବି ମୋତେ ମନା କରିଥିଲେ, କିନ୍ତୁ ଏବେ ସପୋର୍ଟ କରନ୍ତି।